କେନ୍ଦ୍ର ଓ ରାଜ୍ୟ ଭିତରେ ପୁଣି ତୁ ତୁ ମେ ମେ ରାଜନୀତି। ରାଜ୍ୟର ମରୁଡ଼ି ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ଦେଇଥିବା ପରାମର୍ଶ ଓ ସୁପାରିଶକୁ ନେଇ ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ରୀୟ ଟିମ୍ ସୁପାରିଶରେ କିଛି ନୂଆ କଥା ନାହିଁ ଓ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛି ବିଜେଡି। ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ରାଜ୍ୟର ମରୁଡ଼ି ସ୍ଥିତି ନେଇ ଏ ହେଉଛି କେନ୍ଦ୍ରୀୟ ଟିମ୍ର ପରାମର୍ଶ ଓ ସୁପାରିଶ। 18ଟି ପରାମର୍ଶ ଓ ସୁପାରିଶ ମଧ୍ୟରେ ରହିଛି ତୁରନ୍ତ କ୍ଷୟକ୍ଷତି ଆକଳନ କରି ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦେବା। ସେହିପରି ମରୁଡ଼ିର ମୁକାବିଲା ଲାଗି ଚେକ୍ ଡ୍ୟାମ୍, ଫାର୍ମ ପଣ୍ଡ, ନଦୀରେ ଉଠା ଜଳସେଚନ ପ୍ରକଳ୍ପ ଓ ଡିପ୍ ବୋରୱେଲ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। ତେବେ ଏଥିରେ କିଛି ନୂଆ କଥା ନାହିଁ ବୋଲି କହିଛି ବିଜେଡି। ଏହା କେବଳ ଏକ ରାଜନୈତିକ ଚାଲ ବୋଲି ଦଳର ମୁଖପାତ୍ର ଅଭିଯୋଗ କରିଛନ୍ତି। ମରୁଡ଼ି ପାଇଁ କେନ୍ଦ୍ରୀୟ ସହାୟତା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଶୁଣନ୍ତୁ ଉଭୟଙ୍କ ପ୍ରତିକ୍ରିୟା।
ଯେଉଁ ରେକମେଣ୍ଡେସନ ଦେଇଛି ଆଦୌ କିଛି ନୂଆ ନୁହଁ, ସବୁ ରିଲିଫ ପୋର୍ଟ ଭିତରେ ଏଟା ଅଲରେଡ଼ି ଅଛି। ସିଏ ଆସି କେବଳ ବୁଲିକି ଯାଇଛନ୍ତି, ଯେହେତୁ ପଲିଟିକାଲ ଲୋକ କହିଥିଲେ ଆସି ବୁଲିକି ଯିବା ପାଇଁ। ଯଦି କେନ୍ଦ୍ର ସରକାରଙ୍କ ପ୍ରକୃତରେ ଓଡ଼ିଶା ଚାଷୀଙ୍କ ପାଇଁ ଏତେ ଦରଦ ଅଛି, କ'ଣ ଘୋଷଣା କରିବା କଥା ଶୀଘ୍ର କରନ୍ତୁ। ରାଜ୍ୟ ସରକାର କରିସାରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇକି ଆପଣ ସମାଲୋଚନା କରୁଛନ୍ତି। ଆପଣ କ'ଣ କରିବେ ସେଟା ଆମେ ଅପେକ୍ଷା କରୁଛୁ, ଏବଂ ଯାହା କରିବେ ଏବଂ ଓଡ଼ିଶା ଜନସାଧାରଣ ଯାହା ପ୍ରତିଶ୍ରୁତ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଲୋକଙ୍କୁ ପରିହାସ ନ କରନ୍ତୁ।
ଆପଣ ସବୁ ଲିଫ୍ଟ ଇରିଗେସନ ପଏଣ୍ଟ ଡିଫଙ୍କ୍ଟ ଅଛି। ଆପଣ ଯେତେ ମେଜର ଡ୍ୟାମ୍ ଗୁଡ଼ାରେ ପାଣି ରଖିପାରିନାହାନ୍ତି, ମିଡ଼ିୟମ୍ ଏବଂ ସ୍ମଲ୍ ଗୁଡ଼ାରେ ବି ପାଣି ନାହିଁ। ଯେତିକି ପାଣି ବର୍ଷିଲା ତାକୁ ମଧ୍ୟ ରଖା ହେଇନି। କ୍ରପ୍ ଡ୍ୟାମେଜ୍ ହେଲା, କିନ୍ତୁ ରବି ପ୍ରୋଗ୍ରାମ କ'ଣ ତାଙ୍କର ପାଖରେ ନାହିଁ। ଏଇଟା କ'ଣ କେନ୍ଦ୍ର କରିବ କି? ଏସବୁ ଜିନିଷ ଗୁଡ଼ାକୁ ଏମାନେ ଆଡ୍ରେସ୍ କରିପାରୁନାହାନ୍ତି ଆଉ ଖାଲି କେନ୍ଦ୍ରକୁ ଦୋଷ ଲଦିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଏଟା ଗୋଟେ ରାଜନୈତିକ ଚାଲ ଏବଂ ଉଦ୍ଦେଶ୍ୟ ଏବଂ ଜନସାଧାରଣଙ୍କ ଆଖିରେ ମାନେ ଧୂଳି ଦିଆହେଉଛି। ଖାଲି ଗୋଟେ ମିଥ୍ୟା ଆଶ୍ୱାସନା ଦିଆହେଉଛି, ତମକୁ ଏଇଆ ଦେଇଦେବୁ, ସେଇଆ ଦେଇଦେବୁ। ଆପଣ କର୍ଣ୍ଣାଟକରେ ଘୋଷଣା କଲେଣି, ଆପଣଙ୍କ ଜାମ୍ମୁ କାଶ୍ମୀରରେ ଫ୍ଲଡ୍ ପାଇଁ ଘୋଷଣା କଲେ, ଆପଣ ଆନ୍ଧ୍ର ପାଇଁ ଘୋଷଣା କରୁଛନ୍ତି, ତେଲେଙ୍ଗାନା ପାଇଁ। ଓଡ଼ିଶା କ'ଣ ଲାଗି? ଓଡ଼ିଶା ପାଇଁ କାହିଁ କରିବେ ନାହିଁ?
କୌଣସି ରାଜନୀତିକ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଟିମ୍ ପଠା ହେଇନଥିଲା। ଆମେ ଆମ ତରଫରୁ ଆଡ଼ଭାନ୍ସ ଆପଣଙ୍କର ମରୁଡ଼ି ହେଉଛି, ଲୋକମାନେ ବ୍ୟସ୍ତ ଅଛନ୍ତି, ଆମେ ବି ଏ ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରୁଛୁ, ତ ତାକୁ ଆଶା ରଖିକିରି ଆକଳନ କରିବା ପାଇଁ ପଠା ହେଇଥିଲା ଏବଂ ସେମାନେ ତାଙ୍କର ଟିପ୍ପଣୀ ଦେଇଛନ୍ତି। ମୁଁ ଏବେ ବି ରାଜ୍ୟ ସରକାରକୁ କହିବା ପାଇଁ ଚାହେଁ, ମାନେ ଆପସରେ ଦୋଷ ଲଦା ଲଦି ନ କରିକିରି ପ୍ରକୃତରେ ଚାଷୀମାନଙ୍କର ପାଖରେ ଯାଆନ୍ତୁ।
କେନ୍ଦ୍ରୀୟ ଟିମ୍ ଗତ ମାସ 8 ଓ 9 ତାରିଖରେ ରାଜ୍ୟର 8ଟି ଜିଲ୍ଲା ଗସ୍ତ କରିଥିଲେ। ତେବେ ଟିମ୍ର ଏହି ଗସ୍ତକୁ ନେଇ ମୂଳରୁ ରାଜ୍ୟ କୃଷିମନ୍ତ୍ରୀ ଓ ବିଜେଡି ଆପତ୍ତି ଉଠାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।